ଚାଷୀଙ୍କ ଖାତାକୁ ଆସିବ କି କାଳିଆ ଟଙ୍କା? ଆଶା ଓ ଆଶଙ୍କାରେ କାଳିଆ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଲେ, ଅପେକ୍ଷା କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିବା ପରେ ଓଡ଼ିଶାରେ କାଳିଆ ହିତାଧିକାରୀଙ୍କ ମଧ୍ୟରେ ଉଭୟ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି। ନୂଆ ସରକାର ଆସିଲେ ବି ପୁରୁଣା ସରକାରଙ୍କ ଏକାଧିକ ଯୋଜନାକୁ ବଳବତ୍ତର ରଖାଯାଇଛି। ତେଣୁ କାଳିଆ ଯୋଜନା ପୂର୍ବ ଭଳି ବଳବତ୍ତର ରହିପାରେ ବୋଲି ହିତାଧିକାରୀମାନେ ଆଶା ବାନ୍ଧିଛନ୍ତି। ଆଶା ଯେତିକି, ଦ୍ୱନ୍ଦ୍ୱ ସେତିକି। ମିଳିବ କି କାଳିଆ ଟଙ୍କା? ଏଭଳି ପ୍ରଶ୍ନ ଭିତରେ କାଳିଆ ଟଙ୍କା ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ତେବେ ଲାଗୁ ହେବ କି ନାହିଁ, ଏହି ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିବାକୁ ପଡ଼ିବ।
କାଲିଆ ଯୋଜନା ହେଉଛି ରାଜ୍ୟ ସରକାରର ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ନୀତିଟା ହେଉଛି କେନ୍ଦ୍ର ସରକାରର। କାଲି ପ୍ରଧାନମନ୍ତ୍ରୀ ତାଙ୍କର ଇନଷ୍ଟଲମେଣ୍ଟଟାକୁ, ନେକ୍ସଟ ଇନଷ୍ଟଲମେଣ୍ଟଟାକୁ ଘୋଷଣା କରିଛନ୍ ଆଉ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାରେ ସେଇଟା ପଡ଼ିଛି।
କାଳିଆ ଯୋଜନା କଣ୍ଟିନ୍ୟୁ କରିବ ନା ନାହିଁ ସେଇଟା ରାଜ୍ୟ ସରକାର?
ଅପେକ୍ଷା କରୁନ୍, ଅପେକ୍ଷା କରନ୍ତୁ।
ମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖିନଥିବାରୁ ଆହୁରି ଦ୍ୱନ୍ଦ୍ୱ ବଢୁଥିବା ବେଳେ ବିଜେଡି କହିଛି, କାଳିଆ ଯୋଜନା ବନ୍ଦ କଲେ ଦଳ ପ୍ରତିବାଦ କରିବ।
ଲୋକ ଯେଉଁ ସୁବିଧା ପାଉଥିଲେ କାଳିଆ ଯୋଜନାରେ, ଚାଷୀ ଭାଇମାନଙ୍କର ପାଇଁ ଚାଷୀର ଯେଉଁ ଉନ୍ନତି ହେଉଥିଲା, ଚାଷୀର ଯେଉଁ ପ୍ରଗତି ହେଉଥିଲା, 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେଉଥିଲା ଯେଉଁ ଯୋଜନାରେ, ସେଇ ଯୋଜନାକୁ ଯଦି ନୂଆ ସରକାର ଯଦି କିଛି ଏପଟ ସେପଟ କରିବାର ସମ୍ଭାବନା ଥାଏ, ଆମେ ନିଶ୍ଚିତ ରୂପରେ ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ, ନିଶ୍ଚିତ ରୂପରେ ବିରୋଧ କରିବୁ। ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚୁଥିଲା, ଲୋକ 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେଉଥିଲା, ସେଇ କାର୍ଯ୍ୟକ୍ରମକୁ ଯଦି ସରକାର ବିରୋଧ କରିବେ, ତାହେଲେ ନିଶ୍ଚିତ ରୂପରେ ସରକାରକୁ ଜବାବ ଦେବା ପାଇଁ ପଡ଼ିବ ବିଧାନସଭାରେ।
କାଳିଆ ଯୋଜନା ସେ ରହିବନି। ଯେ ବି ସରକାର ଆସିଲା ପରେ ତାଙ୍କର ଏଇଟା ବିଜେଡ଼ି ସରକାର ଗୋଟେ ନିଜ ମୁତାବକରେ ସେ କରୁଥିଲେ। ତେଣୁ କାଳିଆ ଯୋଜନାଟା ଗୋଟେ ଭଲ ଯୋଜନା ବୋଲିକିରି ଆମେ ବି ଫିଲ୍ କରୁନୁ। ସେଟା ଆକ୍ଚୁଆଲି ଗୋଟେ ପଲିଟିକାଲ ମାଇଲେଜ ପାଇଁ ସେ କରୁଥିଲେ, କିନ୍ତୁ ଲୋକଙ୍କର ପାଇଁ ହିତ ପାଇଁ ସେଟା ହେଇନଥିଲା। ସେଟା ନିଶ୍ଚିତ ଭାବରେ ଏବେ ନୂଆ ସରକାର କ୍ଲୋଜ୍ କରିଦେବେ।
କ୍ଷୁଦ୍ର, ନାମମାତ୍ର ଓ ଭାଗଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଜେଡି ସରକାର ସମୟରେ ଯୋଜନା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଓ ନୂଆଖାଇ ତିଥିରେ ଦୁଇଥର ଚାଷୀଙ୍କୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଓଡ଼ିଶାରେ ମୋଟ ପ୍ରାୟ 51 ଲକ୍ଷ କାଳିଆ ହିତାଧିକାରୀ ଥିଲେ। ଏପଟେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ପ୍ରାୟ 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିବାରୁ କ'ଣ ହେବ ସେହି ହିତାଧିକାରୀଙ୍କ ଭାଗ୍ୟ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।